ଜିମି ପା ଏକ୍ଜାମ ଦେଇତେ।
କାହିଁକି ଯିବୁ?
ଜିମି ଆଉ।
କି ପାଠ ପଢିଛୁ ଯିବୁ?
ଜିମି ଆଉ ବିଇଡି।
ଛେନା ଗୁଡ଼ା ନାଜ ଗୋଟେ କଣ ମୁଁ ସାଜେ ଯା ଥଣ୍ଡା।
କ'ଣ ଖବର? ଭଲ ତ ସବୁ? ସକାଳୁ ସକାଳୁ ମାରି ଦେଇ ଆଇନି ଟିକେ ଦାଢ଼ିଟା। ମୋ ମା କାଲି ସବୁ ଚିମୁଡ଼ି ପକେଇଥିଲା ତ। ସୋ ଯାହା ବି ହଉ, ଏବେ ସମୟ 7ଟା ଆଉ ସେପଟେ ବି ନନା ଆସିଯାଇଛନ୍ତି, ପୂଜାପୂଜି ଚାଲିଛି। ମୋର ବ୍ଲଗ୍ ଏବେ ଷ୍ଟାର୍ଟ କରିଦେବା। ସେମିତି କିଛି ନାହିଁ, ଆଜି ବହୁତ ବଢ଼ିଆ ଅଛି। ମୋ ମା ଆଜି ଆଣେ ସୋମବାର, ମୋ ମା ଯିବ ପୂଜା କରିବା ପାଇଁ ମନ୍ଦିରକୁ ଟିକେ ଖାଲି। ବାସ୍, ଚାଲ ଯିବା। ମୋ ମା ଆଜି ବଜାଉଛୁ ନା କ'ଣ?
କଙ୍କଣಂ ସର୍ବାଙ୍ଗ ହରିଚନ୍ଦନ ସୁଲଳିତଂ କଣ୍ଠେ।
ଛୁଆ ମା ଆଜି ବଡ଼ି ବିଛଉଛନ୍ତି ପୁଣି ଥରେ। ଆଜି କ'ଣ ମେଞ୍ଚେ କରିଛ ନା? 4 କିଲୋର? ବାପରେ, ବନେଇ ଚାଲ, ବନେଇ ଚାଲ। ଆଜି କେମିତି ଦେଖାଉଛି ଆଜି?
ଭଲ ଦେଖାଉଛି।
ଭଲ ଦେଖାଉଛି ନା?
ଚାଲ ଚାଲ।
ହେଁ, ପୁରା ହିରୋଟା ନା? ଆଜି ସକାଳୁ କହିନି ମୁଁ ଝାଡ଼ିଆ ମାରି ଦେଇକି ଦାଢ଼ିଟା ପଳେଇମି ଆଉ ସେଠୁ ମାରି ଦେଇକି ଆଇନି ସେଇ ଯୋଉ।
କେତେ ନେଲା?
କିଏ ଦାଢ଼ି ମାଇନି? ଜମା 20 ଟଙ୍କା ଲୋ, ପୁରା ଫ୍ରେଶ୍ କରିଦେଲା, ଜମା 20 ଟଙ୍କା। ଦେଖୁଛ ନା ନାଇଁ? ହେଁ, 20 ଟଙ୍କା। ପୁକା ତାର ସକାଳୁ ସକାଳୁ ଖାଇବ ବୋଲି ଲୋ ବାମ୍ଫ। ଏଇଟା ମତେ ଦେଇଦେ। ମୁଁ ନେଇ ଆସୁଛି ର।
ଯାଉନ।
କ'ଣ ଆଣିବି?
କ୍ଷୀର।
କାହା ଘଟୁ?
ଘୁନା।
ଏଇ ଘୁନାଠୁ? ଓ ମାଇ ଗଡ୍।
ପଇସା ଦେଇ।
ହଉ ଚାଲି ଆଉ କ୍ଷୀରଟା ନେଇ ଆସେ ତାଙ୍କ ଘରୁ। ଯିବା ଏଇ ସେପଟେ ତାଙ୍କ ଘର କ୍ଷୀର ଆଣିତେ ଯିବା ପୁରା। କ'ଣ ବେ? ଗାଁର ଗୋଟେ ଅଲଗା ଭାଇବ୍ ଥାଏ, ଯାହାକି ଗାଁରେ କିଛି ବି ଅସୁବିଧା ହେଲା ନା, କାହା ଘରୁ କାହା ଘରୁ ଆଣିକି ବି ମ୍ୟାନେଜ୍ ହେଇଯାଏ, ବୁଝିଲେ କି? ମୁଁ ତାଙ୍କ ଘରେ ପଇସା ପତ୍ର ଦିଆଯାଇଛି, ଖାଲି କ୍ଷୀରଟା ନେଇ ଆସିବା ଯାଇକି। ଓ, ଏଇ ଘରଟାରେ କ୍ଷୀର ଆଣିବା। ହଁ, କ୍ଷୀର ଲିପୁ ଭାଇ ତାଙ୍କ ଗାଈ, ଗାଈ ମାତା। କ୍ଷୀର କ୍ଷୀର ଦିଅ ଦିଅ। କାଇଁ କ୍ଷୀର କାଇଁ ଦଉନ? ଏଇଠି ଦିଅ। କ'ଣ ହେଇଛି କହ?
5 ଟଙ୍କା ଫେରେଇ ଦବୁ, 5 ଟଙ୍କା ରଖିବୁ ସେଇଥିପାଇଁ।
ଓହୋ, ନା ନଉ, 10 ଟଙ୍କା ରଖିଦେଇଥ, କିଛି ଦରକାର ନାହିଁ।
ନା, ଆର ପାଳିକି ନେଇଯିବ।
ହଁ, ଆଉ କେତେବେଳେ ଦେଇଦେବ କ୍ଷୀର, ହେଲା?
ନେଇଯିବ।
ହଁ, ନେଇଯାଅ ଯ।
ପୁରା ହେଇଯାଇଛି ନେଇ।
କିଛି ଦରକାର ନାହିଁ।
ସେ କହିଲା ନା, ତୁ ଆଗରେ ନେଇଯିବ ପଇସା।
କେତେବେଳେ ଆସିନେ କ୍ଷୀର ଦେଇଦେବ ଆଉ ହେଲା। ମନ୍ଦିରକୁ ଗଲାବେଳେ କ୍ଷୀର କେବେ ମାଗଣା ନିଅନ୍ତିନି, ଓକେ? ଯାହା ବି ହଉ ପଇସା ଦେବା ପାଇଁ ପଡ଼େ। ତ ଆମ ଗାଁ ବହୁତ ସୁନ୍ଦର, ତାଙ୍କ ଘରେ ବି ଦେଖିଲ। ଯାହା ବି ହଉ, ଚାଲ ମାଆକୁ ନେଇକି ମନ୍ଦିର ପଳେଇବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା। ମା ସିନ୍ଦୁର ପିନ୍ଧୁଛୁ? ପିନ୍ଧ ପିନ୍ଧ। ଏଇନେ କୋଉଠି କୋଉଠି? ନେ।
କେତେ ଦେଇଛି?
ଏ 10 ଟଙ୍କା ଫେରେଇ ଦେଉଥିଲେ। ମୁଁ କହିଲି ଅଳ୍ପ ଫୁଲ୍ ଦେବା କଥା, କହିଲେ ହେଲା ଆଉ କେତେବେଳେ ନେଇଯିବ, ଆଉ 5 ଟଙ୍କାର ଆସିକି ଆଉ କେତେବେଳେ ନେଇ ଆସିବ ଆଉ। ନେ, ରହିଲା ବନ୍ଧ ଉପରେ। ପୁକା ଭାଇ, ଜଲ୍ଦି ଆ ଯିବା। ମୋ ଗାଡ଼ି ପୁରା ରେଡ଼ି, ଯିବା ନେଇକି ଆଉ। ବହୁତ ହେଲ୍ପ କରିଛି ମୋ ଇଏ ଗାଡ଼ି। ପୁକା ଆସୁନୁ। ପୁକା, ତ ମା ତୋତେ କ'ଣ ଦେଲା ବି ଖାଇତେ? ଏଇ 5 ଟଙ୍କିଆ କେକ୍। ଚାଲ। ଏ ଇଏ ବାହାରି ପଇଲା, ତା ଆଇମା ବାହାରି ପଇଲା। ଗାଡ଼ିରେ ବସିକି ଧରି ବସିପାରିବି ନା ମା?
ତୁ ଇଏ ଝାଡ଼ା ଫାଡ଼ା ଛନ୍ତାନି।
ଲୋ ନା ଲୋ, ପୁରା ହେଲା ଭଲ ନୁଗା ମୋର।
ତତେ ବିଶ୍ୱାସ ନାହିଁ, ମଲା ମଣିଷ ବିଶ୍ୱାସ।
ହେ ଭଗବାନ! ବଇ ପୁକା, ମୋର ଭଲ ଡ୍ରେସ୍ ନା?
ତୁ ମୋର ଚାଲିକି ଚାଲିବୁ।
ଆସିଲା ମନ୍ଦିର।
ଏଇଟା ହେଉଛି ଆମ ଗାଁ ମନ୍ଦିର ପରିବେଶ।
ରବେଶ୍ୱର ମହାରୁଦ୍ର
ଦେ।
ଖାଇବୁ କଣ?
ମନ୍ଦିର ଫନ୍ଦିର ଆସିଲେ ମୋତେ ଖାଇମି, ଦେ ଜଲ୍ଦି ଦେ।
କଣ ଖାଇବୁ?
କ'ଣ ଖାଇମି? ଚୁଡ଼ା ଟିକେ ବନେଇ ଦଉନୁ, ସାଙ୍ଗେ ସାଙ୍ଗେ ଖାଇଦେଇ ପଳେଇବି।
ନା ନା, ତୁ ଖାଉଛୁ ଖାଲି ବିସ୍କୁଟ ଆଣେ।
ନା, ତାହେଲେ ମୁଁ ଯାଉଛି ତାହେଲେ ମାର୍କେଟ, ମୁଁ ଏଠି ଖାଇଦେବି। କ'ଣ ବରା ଫରା? ହେଁ, ଯାଉଛି।
ଯାଉନ।
ଆଜି ଆଉ ଘରେ ଖାଇ ହେଲାନି, ମା ଖାଲି ମନ୍ଦିର ଯାହା ହଉ ନେଇକି ପଳେଇ ଆଇନି ତାକୁ ନେଇକି। ଯାଉଛି ମୁଁ ମାର୍କେଟ, ବାପା ଆସିବ, ମୁଁ ଖାଇଦେଇ ଦୁଇଟା ରହିଯିବି। ଆଉ କ'ଣ ଖାଇବୁ କହନି? ବରା ଫରା ଯା, ମୋତେ ଟିକେ ଭୋଗ ଫୋଗ ଦଉନୁ, ପାଦୁକା ଫାଦୁକା। ହେଁ, ନିରୁପମକୁ ବି ଦିଅ ପାଦୁକା। କାହିଁକି ଖାଇବେନି? ମୋ ତୁମର ମୂର୍ତ୍ତିକା, ଇୟାର ବି ମୂର୍ତ୍ତିକା। ହଉ।
ତୁ ଖାଲି ଭିଡିଓ କରିକି ଛାଡ଼ିଦେବେ।
ଆଉ ତୁ ଦେ, ମୋ ମା ପୂଜା କରିକି ହେଲା, ସମସ୍ତଙ୍କ ଘରେ କିଣି ଦେବୁ ଭଗବାନ। ଆଉ ଖାଇଦଉନ, ଖାଇଦଉନ।
ମୁଁ ଖାଇବି।
କଳମ ନାଉ ଭେଣ୍ଡି। ସମୟ 11ଟା। ବାପରେ, ବହୁତ ସାରା ଟେନସନ୍ ଆଜି। ତଥାପି ସବୁ ଅଳ୍ପ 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 ଅଳ୍ପ। ବହୁତ ଜୋର ଖରା, ଗୁରୁଗୁରି ଗୁଳୁଗୁଳି। ସେ ଏବେ ଉଠିକି ପଳେଇବା ଘରେ। ଗଲେ କ'ଣ ତାର ମା କରିଥିବ ପଖାଳ ଭାତ ବେଲେ ଖାଇଦେଇ ଶୋଇବା ତା। ଚାଲ। ଆମ ମାର୍କେଟରେ ଆଜି ବହୁତ ବଡ଼ ଯାତ୍ରା ହୁଏ, କାହିଁକିନା ଗଣେଶ ପୂଜାର ଯାତ୍ରା ହୁଏ। ଏବାରେ ଟିକେ ଘୁଞ୍ଚେଇ ଦେଇଥିଲେ ବର୍ଷା ଫର୍ଷା କାରଣରୁ। ଟେଣ୍ଟ ଫେଣ୍ଟ ପୁରା ବନ୍ଧା ସରିଲାଣି। ଆଜି ରାତିରେ ତ ଅଲଗା ପ୍ରକାର ଯାତ୍ରା କରିବେ। ଆଉ ଦେଖ, ଯାତ୍ରା ଟେଣ୍ଟ ଗୁଡ଼ା କେମିତି ବନ୍ଧା ହେଇଛି, ଦେଖିପାରୁଥିବେ। ବାପରେ, କ'ଣ ଇଏ ଠାକୁର କ'ଣ ନା? ହେଁ, ଚଣ୍ଡୀ ଠାକୁର ନା? ହଁ, ତ ଠିକ୍ ଅଛି। ଯାହାକି ମାର୍କେଟରୁ ଆସିଗଲି ମୁଁ ଏବେ। ବାପାଙ୍କୁ ଖାଲି ପଇସାଟା ଦେଇଦିଏ। ମା, କ'ଣ ଆଣିଥିଲୁ? ପୋଟଳ କାଲି ଯେଉଁ ଆଣିଥିନି। ରାନ୍ଧିଦେ, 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 ରାନ୍ଧିଦେ ଜଲ୍ଦି। ବାପରେ, ମକା ବିକ୍ରି ହେଇଛି ବାବା, ହେଇଛି ଆଉ ଭଲ ପଇସା ବିକ୍ରି ହେଇଛି। ଏଇ ପଇସା ରହିଲା ୟା ଦେହରୁ ନା ନା ପଇସା କିଛି ଦେଇଦେବ। ଏଇ ଯେଉଁ 150 ଟଙ୍କା ଦେଇଦେବ। କାହାକୁ କହିଲ? ପିପିଲି ଆସିବ, ସେ କେବୁଲ ପକେଇଦେବ। ତୁ ଏ ଗୁଜୁରିଆ କାପୁ। ବାପରେ, ବନା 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 ବନା। ହଁ, ସେ ପକେଇକି ଆସିବ, କାହିଁକିନା ମୁଁ ଆଇଲା ବେଳକୁ ବନ୍ଦ ଥିଲା। ଘରକୁ ଟେକି ଦେଇ ଆସିଛି, ବୁଝିଲ ନା? ଏ ଯେଉଁ ଖରା ଯେତିକି ଜୋର ହଉନି ନା, ଶୁଖି ସାଖି ଯିବ ପୁରା। ଟେକି ଦେଇ ଆସିଛି, ଗଲେ ମୁଁ ଯାଇକି ଖୋଲିମି ଆଉ ହେଲା। ମୁଁ ଗୋଟେ ଖାଇଦେଉଛି ମା।
କାହାକୁ ଦେଇନି ପଇସା?
ଦେଇନାହିଁ ପଇସା। ଭାଗି ଭାଇ ଦେବ 50 ଟଙ୍କା ହେଲା ମକା, ଆଉ ବାକି ନାହିଁ। ଆଉ ସେଇ ଗୋଟିଏ ଯାହା ବାକି।
କିଏ ଦେବ 50?
ହଁ, ଆଉ କେହି ଦେବେନି। ଆଉ ହେଲା ଯାହା ସବୁ ଟେକି ଦେଇ ଆସିଛି। ପିପିଲି ଯିବ, 150 ଟଙ୍କାର କେବୁଲ ପକେଇ ଦେଇ ଆସିବ ଆଉ ହେଲା। ଖାଇଦେନି ଗୋଟେ ଆଳୁ ହେଇନାହିଁ ତ। ପୋଟଳ ହେଇଛି ନା?
ରହିବା ସବୁ ଅଛି ତରକାରୀ।
ଗୋଟେ ପା।
ଖରା କରୁଛି କରି। ଏଇ ଯାତ୍ରା ବାଲା ଆଜି ମକା ନେବେ।
ହେ ନା ଲୋ, ଯାତ୍ରା ବାଲା ମକା ନେବେ? ଯାତ୍ରା ବାଲା ତାଙ୍କର ଆସିକି କରିକି ଖାଇବେ। ନା ନା, ଖୁଚୁରା ପଇସା କୋଉଠି 50-60 ଟଙ୍କା ଅଛି, ସେ ଡ୍ର ଭିତରେ ରଖିଦିଏ। ପାଣି ଟିକେ ଦେନି ପିଇମି ମା।
ଭଲ ପାଣି ନାହିଁ।
ହଁ ନା, ଦେଇଦେବୁ 160 ଟଙ୍କା କୋଉଠି କନି ସୁମନ୍ତ ନାକୁ କହିବୁ ମହେଶ୍ୱର ଜେନା ହେଲା, ପକେଇଦେବ।
ଖାଲି ମହେଶ୍ୱର ଜେନା କହିଦେଲେ ପକେଇଦବା।
ହଁ, କହିଦେବୁ ସେଇ ଯୋଉ ଦୋକାନ ପାଖରେ ଘର ଯାର। ଆଁ, ଡଗରାପାଟଣା ମହେଶ୍ୱର ଜେନା ବାସ୍।
ତାକୁ ପକ୍କା ମୁଁ ଯିବି।
ହେ, ସିଏ ପକେଇଦେବେ ନା।
160 ଟଙ୍କା ନେବ। ମହେଶ୍ୱର ଜେନା, ଡଗରାପାଟଣା।
ମୋ ବାପାଙ୍କ ମାନେ ଦେଖିନାହାନ୍ତି ନା, କାଲିଠାରୁ ସରିଯାଇଛି, କାଲି ରାତିଠୁ। ଯାହାକି ମୋ ମା ଏବେ ରୋଷେଇ ଖତମ କରିଦେଲା ତାର। ଆମେ ଏବେ ଗାଧୋଇ ପାଧେଇ ଆସି ଖାଇବା ଏବେ।
ନବ।
ବାସ୍।
1040।
ପୋଟଳ ତରକାରୀ ଆମର ହେଇଗଲା।
ବାସ୍, ବହୁତ ଜଲ୍ଦି ଜଲ୍ଦି ମାରାନ୍ତି। ବାପରେ, ୟା ଦେହରେ ଶାଗ, ପୋଟଳ ଭଜା ଦିଟା ରଖିଛୁ, ମୁଁ ଖାଇମି।
ମୁଁ ଖାଇମି।
ଓ, ତୁ ଖାଇବୁ?
ପିଆଜ ରସୁଣ ପକେଇଦି।
ଓ ମାଇ ଗଡ୍।
ହଁ, ଭଲ।
ଆଉ ତୁ କ'ଣ ଖାଇବୁ?
ଏ ଶାଗ ପିଆଜ।
ଶାଗ ଭଜା। ହଉ ଖା, ମୁଁ ଖାଲି ଗାଧେଇ ପାଧେଇ ପଡ଼େ। ତୁ ସଫାସଫି କରିଦେ। ଆଉ ଭାବେ ଗାଧେଇ ପାଧେଇ ପଡ଼ିବା, ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବା, କାହିଁକିନା ଯେତେ ଜଲ୍ଦି ଖାଇ ଦେଇକି ଘର ଭିତରଟା ଶୋଇବା ପୁରା। ବାପରେ।
ତୁ ହାରି ପିଇଦେ।
ମୁଁ ଶୋଇଦିନି, ଦେଖିଲା ବେଳକୁ ଲେମ୍ବୁ ପାଣି ନେଇ ଆସି ପହଞ୍ଚିଗଲାଣି। ମୋ ମା ମୋତେ କେତେ ଭଲ ପାଉ ଦେଖୁଛ ନା?
ହଁ, ଭଲ। 10,000 ଟଙ୍କା ଆଣୁ।
କ'ଣ କରିବି?
ଦରକାର ଅଛି।
ଆମେ ବୁଲତେ ଯିବା।
ତୁ ପାଟା ଛାତ ପକେଇବା।
ପଛରେ ପକେଇବା, ଆମେ ବୁଲିକି ଆସିବା।
ବୁଲିବା ପଛରେ।
ଆଗେ ବୁଲତେ ଯିବା। ମୁଁ ଭାବୁଛି ସେ ପ୍ରଥମ ପଇସାରେ ଆମେ ବୁଲତେ ଯିବା। ଗୋଟେ ଭଲ ଜାଗା ବୁଲତେ ଯିବା, ହେଲା?
ମତେ ଖରା ମତେ ବୁଲତେ
ନା ନା, ବେଳ କଥା ବୁଲିବା।
ନା ନା।
ଆମେ ଯିବା, ଗୋଟେ ହୋଟେଲ ନେଇକି ରହିବା ସେଠି, ତାପରେ ବୁଲିକି ଆସିବା।
ଖରାରେ ମୁଁ ଯାଇପାରିବିନି କୋଉଠି।
ହେ ଭଗବାନ, ପଇସା ଦେମି, କିନ୍ତୁ ହେଲା ଏ ଯୋଉ ମୁଁ କ'ଣ ପଇସା ନେଇ କ'ଣ କରିବି ମୁଁ, ବୁଝିପାରୁଛ ନା ନାଇଁ? ଆମେ ତାକୁ ବୁଲିକି ନଷ୍ଟ କରିବା।
ଖରାରେ ମୁଁ ଯାଇପାରିବିନି।
ଖରା ନୁହେଁ, ମାନେ ଆମେ ଧର ଯିବା ଯୋଉଠିକି, ଖରା ନୁହେଁ, ଖରା କିଛି କାଟିବନି, ବୁଝୁଛ ନା ନାଇଁ?
ଖରାରେ ମୁଁ ବାହାରି
ଏମିତି ଦେଖାଯାଉଛି। ଆ ଆଜି ମତେ ଖାଇଦେଲୁ ବା। ବାପା ଖାଇସାରିଲଣି? ଆଁ, କେତେ ଖାଇଲ? ହଉ ଆଉ।
କାହିଁ ପକେଇଲାନି?
ପକେଇବ, ପକେଇବ, ପକେଇବ। ଆଉ ତୁ ଖାଇବୁନି କି? ଆଉ ମତେ ଦଉନୁ ଏକୁ ଏ ଯୋଉ, ହଁ, ଭଜା ମଜା ଦେ। କ'ଣ ବାପା, ଦେନି ଲେମ୍ବୁଟା।
ମୋବାଇଲଟା ପଡ଼ିଗଲା ପାଣି ଭିତରେ।
ହଁ।
ଆଉ କାହିଁକି କିଛି ହେଲାନି?
କିଛି ହବନି, ଏ ମୋବାଇଲ କିଛି ହବନି। ବାପାଙ୍କୁ ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ ଦେବା, ସିଏ ତାଙ୍କର ଡେଲି ଦେଖିବେ ତାଙ୍କର। ଆଉ 150 ଟଙ୍କା ପକେଇଦେଲେ ଆଉ ଟିଭିରେ ବାପା ରିଚାର୍ଜ କରତେ ପଡ଼ିବନି, ତମେ ଜିଓ ଟିଭିରେ ଦେଖିପାରିବ। ଦେ ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ ଦେନେ, ତମେ ଟିଭି ନ ଦେଖିନେ ବି ଚଳିବ। ସେଇ ହେଲା, 150 ଟଙ୍କା, 300 ଟଙ୍କା।
ଆଉ ପଇସା ପଡ଼ିବନି। ବାବା, ଗୋଟେ ମାସର 300 ଟଙ୍କା।
କଥା ହବୁ ଆଉ ନେଟ୍ ବି ଚଲେଇବୁ, 2 ଜିବି ଲେଖା ଆସିବ, ବାପାର ସରିବନି।
ହଁ, ତ ବାପା ଖାଲି ଚଲେ, କାହା କତି କଥା ହବ?
ନା ନା, ଯାହା ବି ହଉ ନେଟ୍ ସରିବନି।
ହଁ, ଇଏ ତ 160 ଟଙ୍କା ମାସେ ଯାଉଛି, ସେ 300 ଟଙ୍କାର ମାସେ।
28 ଦିନ।
ଲାଭ କ'ଣ?
ନା, ଗୋଟେ ଦବା, ଗୋଟେ ଭଲ ମୋବାଇଲଟା ଦବା।
ହଁ। ନିଜେ ତ ମୋବାଇଲ ବାଜୁ ତ କଥା ହବନି, ଉଠେଇବନି ଯା।
ମୁଁ ଯେତେବେଳେ ଖାଏ ନା ଭାତ, ମୁଁ ସବୁବେଳେ ପାଇଁ ଟ୍ରାଏ କରେ କି ଟୋଟାଲ ସବୁକୁ ସାରିବା ପାଇଁ, ପୁରା ଥାଳି ମାଳି ସବୁ ହବା କରିଦିଏ, କାହିଁକିନା ଭାତ ଛାଡ଼ିଲେ ଲକ୍ଷ୍ମୀ ଛାଡ଼ିଯିବେ। ଜୀବନରେ କେବେ ଖାଇବା ଥିଲେ ଭାତ ଛାଡ଼ିକି ଯିବେନି। ଆଉ ମୁଁ ବହୁତ କମ୍ ଛାଡ଼େ, କାହିଁକିନା ଯେଉଁଦିନ ଭାତ ଗଳିବନି ପାଟିରେ, କ'ଣ କରିବି ସେଦିନ? ଯାହା ବି ହଉ ଛାଡ଼ିତେ ପଡ଼ିବ। ସବୁବେଳେ ଭାତ। ଆଜି କିନ୍ତୁ ମା ପୋଟଳ ତରକାରୀଟା ପୁରା ବଢ଼ିଆ କରିଥିଲେ, ପୁରା ଏକ ନମ୍ବର ରାନ୍ଧିଥିଲେ।
ସବୁ ବଢ଼ିଆ।
ଆଁ, ପୋଟଳ ତରକାରୀଟା ପୁରା ବଢ଼ିଆ ହେଇଥିଲା। ଆଉ ଶାଗଟା ତ ଛାଡ଼, ଯେମିତି ବି କଲେ ଭଲ ଲାଗିବ। ଆଉ ଗୋଟେ କଥା ହେଲା, ଜୀବନରେ ଯଦି ଖୁସି ରହିବା ପାଇଁ ଚାହୁଁଛନ୍ତି, ଖୁସିରେ ଡେଲି, ତାହେଲେ ଏଇ କଥା ସବୁ ଚିନ୍ତା ମୁଣ୍ଡରୁ କାଢ଼ିଦେବ କି ଏଇଟା ମୋର, ସେଟା ମୋର। ସତ କି ନାହିଁ ଛୁଆ?
ହଁ।
ହଁ, ଏଟା ମୋର, ସେଟା ମୋର, ଘର ବାଡ଼ି, ଏଇ ଯେଉଁ ମୋହ ମାୟାଟାକୁ ଛାଡ଼ିଦେବେ। ସବୁବେଳେ ମନରେ ଏତିକି ଭାବିବ, ମୋର କାମ କରିବାର ଅଛି, ପଇସା ରୋଜଗାର ଅଛି କରିବାର ଅଛି, ବାସ୍ ବଢ଼ିଆ ସେ ଚଳିବାର ଅଛି, ଏତିକି ଭାବିବା ଦରକାର। ନହେଲେ କାଲି ବି ମୋ କିଏ କେଉଁଠି ଚାଲିଯିବ ହିସାବ ନାହିଁ। ସେଥିପାଇଁ ମୋହ ମାୟା ଛାଡ଼ିଦିଅ, ଖୁସିରେ ରହିବ। ଯେତେ ଜାଣିଦ ଭାବିବ ଡେଲି ଏସବୁ ଜାଗା ବାଡ଼ି କିଏ ଖାଇବ, କ'ଣ ହେବ କ'ଣ ନାହିଁ, ମୁଁ ମଲା ପରେ ପଇସା କିଏ ନେବ, ସବୁବେଳେ ଏଇସବୁ କଥା ମୁଣ୍ଡରେ ପୁରେଇଲେ ନା ଖୁସିରେ ରହିପାରିବେନି। ସବୁବେଳେ ଭାବିବ ପୁରା ବିନ୍ଦାସ ରହିବ, ବୁଝୁଛ ନା ନାହିଁ? ଚାଲ ଓ ଯିବା ଏବେ ମାର୍କେଟ। ମା, ଚାଲିଲି ମାର୍କେଟ। ବାପା ଗଲେଣି, ଦେଖେ ରହିଥା। ବାପା, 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 ପଇସା ଦବ? ନା, ମୋ ବାପା କହିଲେ କି ଆଉ ତୁ ଚାଲ, ମୁଁ ଯାଉଛି, କାହିଁକିନା ବାପା ଗଲେ ଏଠି ତାଙ୍କର ତାସ ଫାସ ଖେଳିବେ, ଖେଳି ଖେଳି ପୁଣି ଘରକୁ ଫେରିବେ।
ଆଉ ମାର୍କେଟରେ ବି ଆଜି ତ ଯାତ୍ରା ଫାତ୍ରା ହେବ। ମୁଁ ଯାଏ ଆଗେ ଦେଖେ ମାର୍କେଟର ପରିସ୍ଥିତି କ'ଣ, ଯାଇ ଖୋଲିଦେବା ଦୋକାନଟାକୁ। କ'ଣ ହେଲା, ଆସି ପହଞ୍ଚିଲି ମାର୍କେଟରେ। ମାର୍କେଟରେ କେବଳ ଜୁଲୁ ଭାଇ ଦୋକାନ ଖୋଲିଛି। ଆଉ କିନ୍ତୁ ବହୁତ ବଡ଼ ପାର୍ଟିଟା ଆମର ପଡ଼ୁଛି ମାର୍କେଟରେ, ଗୋଟେ ଯାତ୍ରା ପାର୍ଟି ତ ଅଲଗା ପ୍ରକାର ବନେଇଛନ୍ତି। ଦେଖ ଏ ମାର୍କେଟ, ବାପରେ, ଆଜି ଯାତ୍ରା ହବ ରାତିରେ। ଆଜି
ତୁ ଟିକେ ଟିକେ କରି ପୁଣି ଯୋଡ଼ିକି।
ତୁମ ଦୋକାନ ଖୋଲିବନି ତୁମର? ହଁ, ଦୋକାନ ଖୋଲିବନି? ଖୋଲୁନ ଜଲ୍ଦି। ଏଠି ତମ ଏଠି କେତେ ବାଟ ଯାଏ ତୁମର ଖୋଲିବ? ମୋର ଅଳ୍ପ ମାଲ ଅଛି।
ଆମର
ତୁମର ଏଇ ବାଁଶଟା ଯେଠି ବାଟ ସେଠି ଗୋଟେ ଦୋକାନଟା ନା ଆହୁରି ଲମ୍ବା?
ସାମ୍ବୁଡ଼ା ବସେ କଲେଜ।
ଓ, ସାମ୍ବୁଡ଼ା ବସିବ। ହଁ, ମାର୍କେଟରେ ଯାତ୍ରା ହବ, ସେଥିପାଇଁ ପୁରା ସଜାସଜି ପୁରା ଫୁଲ୍ ଦମରେ ସରିଗଲାଣି। ଖାଲି ସନ୍ଧ୍ୟାବେଳକୁ ଯାତ୍ରାଟା ହବ। ଦିନି ନା, ମୁଁ ତାଙ୍କ ଘରଠୁ ଖାଇ ଦେଇ ଆସିଛି।
ନା। ଆଉ ଖାଇକି ମୁଁ କହିଲି ତତେ।
ହଁ।
ଏଟା ଏଟା କିଏ କାଇଁ କାଢିଛୁ କାହିଁକି?
ହଁ, ଆଁ କୋଉଟା? ସେଟା ମୋରି। କାଢ଼ି ନାହିଁ। ଆଉ ଯୋଉ ପୋଟଳ ଆଣିଥିନି ବାପା, କ'ଣ କଲ?
ହେଇବା ରଖୁଛି।
ହଉ ହଉ, ମୋ ମା ତାର ରାନ୍ଧି ନାହିଁ ଆଉ।
କାଲି ମାଲ କିଣିବି।
ନା ନା ନା, କିଣିବନି।
କି?
ଏ ଯିବାନି।
ନା ନା, ମାଲ ନ କିଣିଲେ କ'ଣ କରିବି?
ଯିବା।
ହଁ।
ହଉ, ଯିବା ଆଉ କିଣିଦେବ କାଲି ମାଲ ଆଉ।
ମୁଁ ଯାଉଛି।
କୁଆଡ଼େ?
ବିଜେପୁର
ଯାତ୍ରା ଦେଖିତେ ଯିବ?
ଆଁ?
ଯାତ୍ରା ଦେଖିତେ ଯିବ?
ହଁ।
ହଉ, ଯିବା ଆଉ ସବୁ ଯିବା। ମା, ତୁ ଯିବୁ ନା? ଓଇ ମା ଯିବ, ଆମେ ସବୁ ଯିବୁ ଯାତ୍ରା ଦେଖିତେ।
ଯାତ୍ରା ଯିବୁ କବାଟ।
ବାସ୍।
ତୁ କଣ, ତମେ ଯାଇ କଣ ଦେଖିବ ଯାତ୍ରା? ଏଇ ଶୋଇପଡ଼।
ପଙ୍ଖାଟା ନଗାନି, ପଙ୍ଖାଟା ନଗାନି।
ପଖାଟା ନଗା, ପଖାଟା ନଗା।
ଗରମ ହଉଛି।
ଏ ପଖାଟା ନଗଉନୁ। ଗରମ ଦେଖାଉଛି ଲୋ, ରାଉ ରାଉ ହଉଛି। ଆଉ ନଗଉନୁ ବାପା, ଝାଳରେ ବୋଇଲି ମୁଁ ନଗେଇ ଦଉଛି ର।
କାହିଁକି?
କୋଉଟା?
ଏଟା।
ସେଟା ଗୋଟେ କାମ ଥିଲା ବୋଲି କାଟି ଦେଇଥିଲି ଆଉ ଫଟୋ ଉଠେଇ ଦେଇଦେନି।
କାହାକୁ?
ଏଇ ଯୋଉ ଭାଇକି ଜିମି ପା ଏକ୍ଜାମ ଦେଇତେ।
କାହିଁକି ଯିବୁ?
ଜିମି ଆଉ।
କି ପାଠ ପଢିଛୁ ଯିବୁ?
ଜିମି ଆଉ ବିଇଡି।
ଛେନା ଗୁଡ଼ା ନାଜ ଗୋଟେ କଣ ବସା ଯା ଥଣ୍ଡା କରିଦେବୁ।
ଦେଇକି ଦଉଛି ଅମୁକ ଦଉଛି।
ଯାଇକି ଦେଇ ଆସେ।
ଚାକିରିଟା ନା ନାଇଁ ଗାଁରେ ପାଠ ପଢା ନା ନାଇଁ କଣ?
ହଉ ଆଉ ହଉ, ଖାଇବା ପିଇବା ସରିଲା, ସେଠୁ ଖାଇଦିଏନି। Good night, take care, bye bye.
ତରକାରୀ ଫରକାରୀ ଆଣିଲୁନି?
ହଁ ଲୋ, ଏତେ ବାଟରୁ ବୋହି ବୋହିକି ଆସିନି।
ଇଏ ପଲିଥିନ ନାଗି ଦେଇଥାନ୍ତୁ।
ନା ନା, କିଛି ଦରକାର ନାହିଁ। Okay, good night.